ଆଉ ତୋ ଚରିତ୍ରକୁ ଜାଣିବା ମୋର ଆଉ କିଛି ବି ବାକି ନାହିଁ। ସତରେ ଯଦି ତୁମର ମଙ୍ଗଳ ଚାହୁଁଛୁ, ତାହେଲେ ମୋ ସ୍ୱାମୀକି ଭୁଲି ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯାଅ, ଚାଲିଯାଅ।
ଚାଲିଯିବି।
ହଁ, ଚାଲିଯିବି।
ଦୀପାଲି, ଚାଲିଯିବି ମୁଁ।
ମୁଁ ଏଇ ଘର ଛାଡ଼ି ଚାଲିଗଲି, ମୋ ସାନଭଉଣୀ ଯଦି ସୁଖରେ ରହିବ, ଶାନ୍ତିରେ ରହିବ, ଆଁ?
ତାହେଲେ ମୁଁ ଏ ଘରେ ରହିବି କାହିଁକି?
ତାହେଲେ ମୁଁ ଆଉ ଘରେ ରହିବି କାହିଁକି? ଏ ଘର ଛାଡ଼ି ମୁଁ ଚାଲିଯିବି।
ଚାଲିଛି।
ଏବେ ଚାଲିଯିବି, ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି।
ଯାଇଛ। ନାଇଁ ରେ ମା, ତୁ କୁଆଡ଼େ ଯାଇପାରିବୁନି। ତୁ ଏଇଠି ରହିବୁ, ଏଇ ଘରେ ତୁ ରହିବୁ।
କାହିଁକି ତାକୁ ଏ ଘରେ ରହିବାକୁ ଆପଣ ବାଧ୍ୟ କରୁଛନ୍ତି? ଆପଣ କଣ ଚାହୁଁନାହାନ୍ତି ଆପଣ ଝିଅର ସୁଖର ସଂସାର?
ଏ ମା, ବାପ ହେଇ କେମିତି ମୋ ଝିଅର ସୁଖର ସଂସାରକୁ ଚାହିଁବିନି?
ତାହେଲେ ତାକୁ ରହିବାକୁ ଆପଣ ବାଧ୍ୟ କରୁଛନ୍ତି କାହିଁକି?
ଆରେ, ତାର ଦୁନିଆରେ କେହି ନାହାନ୍ତି। ଏମିତି ଅବସ୍ଥାରେ ଯିବ କୁଆଡ଼େ? ରହିବ କୋଉଠି, ଖାଇବ କୋଉଠି?
ସେଇ କଥା ମୁଁ ଜାଣିନି। ମୁଁ କେବଳ ଗୋଟାଏ କଥା କହିବି, ଇଏ ଏ ଘରେ ରହିପାରିବନି।